ସନିଆ ଶୁଣୁ, ଏଇ ସନିଆ।
ଛାଡ଼ିବି କାହିଁକି?
ରୋଜଗାର ନାହିଁ ନା, ସରକାର ଆସିଲା ପୁଣି ଝଡ଼ିବ।
ଆଗେ ଯେମିତି 25 ଯାହା ନା।
ନା ନା।
ଠିକ ଅଛି, ଠିକ ଅଛି। ଭାଇ, ଟିକେ ଖାଲି ଆଗରୁ।
ଆପଣ ପଳେଇ ଆସନ୍ତୁ।
ହଁ, ହେଇଗଲାଣି, ହେଇଗଲାଣି।
भारत माता के, भारत माता के।
ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି, ଆଜି ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ଏବଂ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କେନ୍ଦ୍ରାପଡ଼ା।
ରହିଯାନ୍ତୁ, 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 ଟକା।
ତାଙ୍କୁ ସ୍ୱାଗତ କରାଯାଉଛି। ତେବେ ଦଳୀୟ କର୍ମୀ ଏବଂ ନେତାମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ତେବେ
ଏ ଭାଇ, ଉଠ ଟିକେ। ଭାଇ, ଟିକେ। ଆରେ ଆରେ।
ଫଟୋ ନାହିଁ, ପ୍ଲିଜ।
ଆଜ୍ଞା ଭାଇ, ଟିକେ।
ପ୍ଲିଜ, ପ୍ଲିଜ, ପ୍ଲିଜ।
ପଛକୁ ଆସ।
ଟିକେ।
ପଛକୁ ଆସ।
ପିପୁଲ ସିଏମ୍ ବର୍ତ୍ତମାନ କେନ୍ଦ୍ରାପଡ଼ା।
ଭାଇ, ଶୁଣ ଭାଇ, ତମେ ଟିକେ ହାତଟା
ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉଦ୍ଦୀପନା ରହିଛି, ସିଏମ୍ କ'ଣ ପ୍ରତିଶ୍ରୁତି ଦେବେ କେନ୍ଦ୍ରାପଡ଼ାବାସୀ।
ପ୍ଲିଜ, ପ୍ଲିଜ ଭାଇମାନେ, ପ୍ଲିଜ ଆଜ୍ଞା, ପ୍ଲିଜ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଗାର୍ଡ ବାଜो।
श्रीमान सम्मान गारद आपके नृत्य के लिए तैयार है। श्रीमान सम्मान गारद कुछ करने के लिए आज्ञा प्रदान करे। गार्ड बगल सस बाकी किशोर जन।
ତିରଙ୍ଗା ଯାତ୍ରା ଆଜି ଆରମ୍ଭ ହେଉଛି ଏବଂ ମୁଁ ନିଜେ ଆସିଛି ଆଜି ତିରଙ୍ଗା ଯାତ୍ରାରେ ଆପଣମାନଙ୍କ ସହିତ ସାମିଲ ହେବା ପାଇଁ।
ଭାରତ ମାତା କି, ଦୁର୍ଗା ଭାଇ କି ଜିନ୍ଦାବାଦ।
ଭାରତ ସରକାରଙ୍କର ଶକ୍ତି ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆମେ ତାଙ୍କର ଶକ୍ତିକୁ ବୃଦ୍ଧି କରିବା ପାଇଁ ତାଙ୍କ ସହିତ ଏଠି କିଭଳି ଭାବରେ ଆଜି ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନର ସରକାର ଓଡ଼ିଶାର ବିକାଶ ପଥରେ ଆଜି ଆଗେଇ ଚାଲିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଜି ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛନ୍ତି, ଆଉ ମାତ୍ର 2 ଦିନ ରହିଲା ନୂଆ ସରକାରର ଗୋଟିଏ ବର୍ଷ ପୂରଣ ହେବା ପାଇଁ। ଆଉ ଏ ଅବସରରେ ନୂଆ ସରକାର, ଲୋକଙ୍କର ସରକାର ଆଜି ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ମଧ୍ୟ ଯାଉଛନ୍ତି। ସେଥିରେ ମୁଁ ଆପଣମାନଙ୍କୁ ଅପିଲ କରିବି, ଆପଣମାନେ ସମସ୍ତେ ସରକାରଙ୍କ ସହିତ ସାମିଲ ହେଇ ଆମେ ସମସ୍ତେ ବର୍ଷ ପୂର୍ତ୍ତି ପାଳନ କରିବା ଏବଂ ଓଡ଼ିଶାକୁ ଏକ ସମୃଦ୍ଧର ରାଜ୍ୟରେ ପରିଣତ କରିବା, ବିକଶିତ ରାଜ୍ୟରେ ପରିଣତ କରିବା ଏବଂ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ତାଙ୍କ ଯେଉଁ ସଂକଳ୍ପ ଅଛି ବିକଶିତ ଭାରତ 2047 ମସିହାରେ ଗଠନ କରିବା ପାଇଁ, ସେଇ ସ୍ୱପ୍ନକୁ ସାକାର କରିବା। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ତିରଙ୍ଗା ଯାତ୍ରାରେ ସାମିଲ ହେବା ପାଇଁ ଅନୁରୋଧ କରି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ। ଭାରତ ମାତା କେ, ଭାରତ ମାତା କେ, ଜାତୀୟ ପତାକା କେ, ତିରଙ୍ଗା ପତାକା କେ।
ଆରେ ଭାଇ, ଟିକେ ସାଇଡ୍ ହେଲେ ସିନା ଆମେ ନବୁ।
ସାଇଡ୍ ହୁଅନ୍ତୁ ଭାଇ।
ରାଜସ୍ୱ ରଥଟା ଅଛି, କେତେ ଦୂର ଅଛି?
ଆମ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଆସିଛନ୍ତି କେନ୍ଦ୍ରାପଡ଼ା, ଆମେ ସମସ୍ତେ ଖୁସି ଅଛୁ। ଦେଖୁଥିବେ ଆପଣ, ହଜାର ହଜାର ଲୋକ ଏଠି ଜାମ୍ ହେଇଥିଲେ ଦେଖିବା ପାଇଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆମେ ତାଙ୍କର ଶକ୍ତିକୁ ବୃଦ୍ଧି କରିବା ପାଇଁ ତାଙ୍କ ସହିତ ଏଠି କିଭଳି ଭାବରେ ଆଜି ଓଡ଼ିଶାରେ ମଧ୍ୟ ସରକାର ଓଡ଼ିଶାର ବିକାଶ ପଥରେ ଆଜି ଆଗେଇ ଚାଲିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଜି ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛନ୍ତି, ଆଉ ମାତ୍ର 2 ଦିନ ରହିଲା ନୂଆ ସରକାରର ଗୋଟିଏ ବର୍ଷ ପୂରଣ ହେବା ପାଇଁ। ଆଉ ଏ ଅବସରରେ ନୂଆ ସରକାର, ଲୋକଙ୍କର ସରକାର ଆଜି ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ମଧ୍ୟ ଯାଉଛନ୍ତି। ସେଥିରେ ମୁଁ ଆପଣମାନଙ୍କୁ ଅପିଲ କରିବି, ଆପଣମାନେ ସମସ୍ତେ ସରକାରଙ୍କ ସହିତ ସାମିଲ ହେଇ ଆମେ ସମସ୍ତେ ବର୍ଷ ପୂର୍ତ୍ତି ପାଳନ କରିବା ଏବଂ ଓଡ଼ିଶାକୁ ଏକ ସମୃଦ୍ଧର ରାଜ୍ୟରେ ପରିଣତ କରିବା, ବିକଶିତ ରାଜ୍ୟରେ ପରିଣତ କରିବା ଏବଂ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ତାଙ୍କ ଯେଉଁ ସଂକଳ୍ପ ଅଛି ବିକଶିତ ଭାରତ 2047 ମସିହାରେ ଗଠନ କରିବା ପାଇଁ, ସେଇ ସ୍ୱପ୍ନକୁ ସାକାର କରିବା। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ତିରଙ୍ଗା ଯାତ୍ରାରେ ସାମିଲ ହେବା ପାଇଁ ଅନୁରୋଧ କରି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।